ସରସରାରେ ମାଁ ସମଲେଶ୍ୱରୀଙ୍କର୍ ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଥିଲା। ତ କେନ୍ତା ହିସାବେ ମନ୍ଦିର ପ୍ରତିଷ୍ଠା ହଉଥିଲା, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଏ ମନ୍ଦିରଟା ସମଲେଇ ମନ୍ଦିର ବହୁତ ଦିନୁ ଥିଲା, ମୋର୍ ବାପ ଅଜା ବି ନାଇଁ ଜାନି, ଆଉର୍ ବହୁତ ଦିନୁ ଥିଲା। ଗୁଟେ ଖପର ଘରଟାକେ ପୂଜା କରା ହଉଥିଲା, ପର୍ବପର୍ବାଣୀ କରା ହଉଥିଲା। ଆଉର୍ ଇହାଚିନି ଦୀର୍ଘ 10 ବର୍ଷ ହେଲାନ ମନ୍ଦିର ତିଆର କରି କରି ଆଜି ପ୍ରତିଷ୍ଠା ହେଲା। ଆମର୍ ଇ ଅଞ୍ଚଳରେ ବହୁତ ଉତ୍ସାହ ହେଲା। ଆଉର୍ ଦେବୀଙ୍କର କୃପା ବହୁତ ଅଛି। ଯେ ଯେନ୍ଟା ମନାସିସି ତାହା ପରିପୂର୍ଣ୍ଣ ହେସି, ତାହାର ମନୋକାମନା ପୂର୍ଣ୍ଣ ହେସି। ଏଇଟା ସତ୍ୟ କଥା।
ଯାତ୍ରା ହଉଛେ, କୁନୁଆ ମାନେ କେତେ ହେଇଛନ୍, ସମସ୍ତଙ୍କର ଘର କେତନି କୁନୁଆ ଅଛନ୍। ସମଲେଇ ମନ୍ଦିରନୁ କେତନି ଯାତ୍ରା ହଉଛେ, ସବୁଦିନ 7 ଦିନ ଅନ୍ନକୋଟ ସବୁଦିନ ଦଉଛନ୍। ଯେତ୍କି ଲୋକ ଆଇଲା ଗଲେ କାହାକୁ ଏନ୍ତା ଅବହେଳା କରି ନାଇଁ ପଟାବା। ପାରାୟଣ ହଉଛେ, କୀର୍ତ୍ତନ ହଉଛେ, ଅପେରା ହଉଛେ, ନାଟ ହଉଛେ, ସମସ୍ତେ ଦେଖି ଯାଉଛନ୍ ମା ସମଲେଇକେ। କେତେ ଆଡ଼ୁ କେତେ ଜିନିଷ୍ ବି ରହୁଛେ, ସବୁଦିନ ଯୁଗା ରହୁଛେ, 3ଟା 4ଟା ଯୁଗା ଲେଖା ହଉଛେ ଦିନକ। ସବେ ଭଲ୍ ବୋଲୁଛନ୍।
ଆଜି ଆମର ପୂଜାର ଶେଷର ଦିନ, ଅନ୍ତିମ ପର୍ଯ୍ୟାୟ। ଆମେ ପ୍ରାୟ 7 ଦିନ ପୂଜା କରିଛୁ, 6 ଦିନ ଆମର ପୂଜା ସବୁ ସରି ସାରିଲାନ। ଆଜି ଅନ୍ତିମ ପର୍ଯ୍ୟାୟରେ ଆମର ପ୍ରଥମେ ଉଠିକି ଆମର ସୂର୍ଯ୍ୟ ପୂଜା, ଧେନୁ ପୂଜା, ଆମର ବୃକ୍ଷ ପୂଜା ସରିକି ଆମର ମଣ୍ଡପ ପୂଜା, ଆମର ପାର୍ଶ୍ୱ ଦେବତା ପୂଜା ସବୁ ଏବଂ ଦେବୀଙ୍କର ଷୋଡ଼ଶୋପଚାର ପୂଜା ସରିକି ହୋମ ଇତ୍ୟାଦି ସରିକି ବର୍ତ୍ତମାନ ଆମେ ମନ୍ଦିରକୁ ଜୁପ ନେଇ ସ୍ଥାପନା କରିବୁ। ତାପରେ ଆମର ଧ୍ୱଜା ପତାକା କଳସ ଚଢ଼ିବେ, ତାପରେ ଆମର ଦେବୀ ମନ୍ଦିରଙ୍କର ଦେବୀ ପ୍ରବେଶ କରିବେ ମନ୍ଦିରକୁ। ଏଇଟା ହେଉଛି ଆମର ଆଜି କାର୍ଯ୍ୟକ୍ରମ। ବହୁତ ଅନେକ ପ୍ରତ୍ୟେକ ବ୍ୟକ୍ତି ଆମର ଏଇ ସରସରା ପଞ୍ଚାୟତର ପ୍ରତ୍ୟେକ ଗ୍ରାମବାସୀ ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହିତ ସମସ୍ତେ ପୂଜା କରୁଛନ୍ତି। ପ୍ରତ୍ୟେକ ଘରରେ ଘର ସାମ୍ନାରେ କଳସ ସ୍ଥାପନ କରାଯାଇଛି। ପ୍ରତ୍ୟେକଙ୍କ ଘରେ ଅତିଥି ଭରପୁର ଭାବରେ ଭରିଛନ୍ତି ଏବଂ ଅତ୍ୟନ୍ତ ଭାବରେ ଆନନ୍ଦିତ ଉତ୍ସାହ ହୋଇ ସମସ୍ତେ ପୂଜାରେ ମାତିଛନ୍ତି। ମାଙ୍କର ପୂଜାରେ ସମସ୍ତେ ଉତ୍ସର୍ଗୀକୃତ ହୋଇଛନ୍ତି।
ସରସରା ଗାଁରେ 7 ଦିନ ତକ୍ ମା ସମଲେଇଙ୍କର୍ ମନ୍ଦିର ପ୍ରତିଷ୍ଠା ବହୁତ ଆଡ଼ମ୍ବର ସହିତ ହେଇଛେ। ବହୁତ ହଜାର ହଜାର ସଂଖ୍ୟାରେ ଇନକେ ଆସିଛନ୍ ଭକ୍ତମାନେ, ମାଙ୍କର ଯେନ୍ ମନ୍ଦିର ପ୍ରତିଷ୍ଠା ହେଇଥିଲା ସେଥିରେ ଯୋଗ ଦେଇଛନ୍ ଓ ବହୁତ ଭଲ ଲାଗୁଛେ ବୋଲି କହୁଛନ୍। ତାର ସାଙ୍ଗେ ଇନୁ 7 ଦିନ ତକ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଇଥିଲା ବୋଲି କହୁଥିଲେ। ଜୁହାର।